ରୂପରେ ଆବିର୍ଭାବ ହେଲେ ଅଗ୍ନିରୂପୀ ମା ହିଙ୍ଗୁଳା। ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦଠାରେ ଅଗ୍ନିରୂପୀଙ୍କର ଆବିର୍ଭାବ ସ୍ଥଳ ଚିହ୍ନଟ ହୋଇଛି। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ତାଳଚେରରେ ଅନୁଷ୍ଠିତ ହୁଏ ହିଙ୍ଗୁଳା ଯାତ୍ରା। ଏହି ନବଦିନାତ୍ମକ ପ୍ରସିଦ୍ଧ ହିଙ୍ଗୁଳା ପର୍ବର ଅନ୍ତିମ ଦିନର ଶୁଭ ରଜନୀରେ ଚିତ୍ର ଆମେ ଦେଖାଉଛୁ। ଗତ 4 ତାରିଖରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତିଦିନ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଅନ୍ତିମ ଦିନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତି ଜନସମାଗମକୁ ବହୁଳ ବଢ଼ାଇଥିଲା। ସେଠାରେ ସିଙ୍ଗଡ଼ା ନଦୀ ତଟ ଗୋପାଳ ପ୍ରସାଦ ଗ୍ରାମରେ ଅଛି ହିଙ୍ଗୁଳା ଦେବୀଙ୍କର ପ୍ରସିଦ୍ଧ ପୀଠ। ଏହି କ୍ରମରେ ପ୍ରତିବର୍ଷ ମାଆଙ୍କର ହେବ ନବଦିନାତ୍ମକ ପୂଜା। ଏହି ଦେବୀ ଅଗ୍ନି ସ୍ୱରୂପା। ଅଗ୍ନି ହିଙ୍ଗୁଳ ବର୍ଣ୍ଣର ହୋଇଥିବାରୁ ଏହାକୁ ହିଙ୍ଗୁଳ ବର୍ଣ୍ଣ ରୂପେ ପରିକଳ୍ପନା କରାହେଇଛି। ସେହି ଅନୁସାରେ ନାମ ହୋଇଛି Hingula. Bureau report, OTN TV.
ଏଭଳି ଭାବରେ ଏ ସ୍ଥାନର ତିଆରି ହେଇଥିଲା ଓ ପୋଖରୀକୁ ପରସ୍ପରକୁ ପୂର୍ଣ୍ଣ କରିବ ୟାକୁ ପୁଣି। ତେଣୁ ସବୁ ତୀର୍ଥର ଜଳ ଆଣିକିରି ଏଇ ପୋଖରୀକୁ ତୁମେ ତିଆରି କରିବ। ବର୍ଣ୍ଣିତ ଅଛି ଆପଣ।